ଏକ ସୁନ୍ଦର ଗାଁ ପ୍ରତାପପୁର। ସେଠି ଥିଲା ଜଣେ ମୃଦୁଭାଷୀ, ଶିକ୍ଷିତ ଓ ସ୍ୱାଧୀନ ଝିଅ ସୁମି। ତାଙ୍କ ପିତା ରମେଶ ବାବୁ ଜଣେ ଜୀବନ ସଂଘର୍ଷ କରୁଥିବା ଚାଷୀ ଥିଲେ, ଯିଏ ନିଜ ଝିଅକୁ ଭଲ ଶିକ୍ଷା ଦେଇ ସମ୍ମାନିତ କରିବାକୁ ଚାହୁଁଥିଲେ। ସୁମିଙ୍କ ବିବାହ ଅଜୟ ନାମକ ଏକ ସୁଶିକ୍ଷିତ ଓ ଚାକିରିଆ ଯୁବକଙ୍କ ସହ ନିର୍ଦ୍ଧାରିତ ହେଲା। ଅଜୟ ଏକ ସ୍ୱଭାବରେ ଭଲ ଲୋକ ଥିଲେ, ତେବେ ତାଙ୍କ ପରିବାର ଏକ ଅନ୍ୟ ଚିନ୍ତା କରୁଥିଲେ: ଯୌତୁକ। ଅନୁଷ୍ଠାନ ପୂର୍ବରୁ ସୁମିଙ୍କ ପିତାଙ୍କୁ ଅଜୟଙ୍କ ବୋଉ ଏକ ଦାବି କଲେ, "ମୋର ଛୁଆ IT କମ୍ପାନୀରେ ଜବ୍ କରେ। ଆମେ ତା ମହଙ୍ଗା ଝିଅ ନେବୁ। ଆମକୁ ଏକ କାର, ଏକ ଫ୍ଲାଟ ଏବଂ 10 ଲକ୍ଷ ଟଙ୍କା ଦରକାର।" ରମେଶ ବାବୁ ଅସ୍ତବ୍ୟସ୍ତ ହୋଇଗଲେ। ସେ ଜୀବନର ସମସ୍ତ ସଞ୍ଚୟ କରିଥିଲେ ଝିଅଙ୍କ ଶିକ୍ଷା ପାଇଁ। କିନ୍ତୁ ଏହି ଅପରିମିତ ଦାବି ତାଙ୍କୁ ଧ୍ୱଂସ କରିଦେଲା। ସେ ଜଣାଇଲେ, "ମୁଁ ଏତେ ଟଙ୍କା ଦେଇପାରିବି ନାହିଁ। ମୋ ଝିଅ ଏକ ସ୍ୱାଧୀନ ଓ ଦକ୍ଷ ଅଟେ। ତାଙ୍କୁ ଏତେ ଯୌତୁକ ଦେବାର କୌଣସି ଆବଶ୍ୟକତା ନାହିଁ।" ଏହି ଦାବି ଶୁଣି ସୁମି ତୁରନ୍ତ ଏକ ଗଭୀର ନିଷ୍ପତ୍ତି ନେଲେ। ସେ ଅଜୟଙ୍କୁ ସ୍ପଷ୍ଟ କହିଦେଲେ, "ମୁଁ କୌଣସି ଉପଭୋଗ ବସ୍ତୁ ନୁହେଁ ଯେ ଟଙ୍କା ଦେଇ କିଣିହେବି। ଯେଉଁ ବିବାହର ଆଧାର ହିଁ ଯୌତୁକ, ଏହା ଜୀବନରେ ସଫଳ ହୋଇପାରିବ ନାହିଁ।" ଅଜୟଙ୍କ ପରିବାର ଏହି ପ୍ରତିବାଦକୁ ଅସ୍ୱୀକାର କଲେ ଏବଂ ବିବାହ ବାତିଲ ହେଲା। ତାପରେ ସୁମି ନିଜେ ଏକ ଏମ୍ପାୱାରମେଣ୍ଟ କେନ୍ଦ୍ର ଖୋଲିଲେ ଏବଂ ଅନ୍ୟ ଝିଅମାନଙ୍କୁ ଏହି ଅନ୍ୟାୟ ପ୍ରଥାଠାରୁ ମୁକ୍ତି ଦେବା ପାଇଁ ପ୍ରଚେଷ୍ଟା ଆରମ୍ଭ କଲେ। ଯୌତୁକ କେବେ ବି ଏକ ଜୀବନର ମାନଦଣ୍ଡ ହେବା ଉଚିତ ନୁହେଁ। ଏହା ଏକ ଅନ୍ୟାୟ ପ୍ରଥା, ଯାହା ଭାଙ୍ଗିବା ଆବଶ୍ୟକ। ଏହି ଗଳ୍ପ ଏହା ସୂଚାଇଥାଏ ଯେ ମହିଳାମାନେ ନିଜ ସ୍ୱାଧୀନତାକୁ ଅସ୍ୱୀକାର କରିବା ଉଚିତ ନୁହେଁ ଏବଂ ସମାଜରେ ଅନ୍ୟାୟଠାରୁ ମୁକ୍ତି ପାଇବା ଦରକାର। ଯେଉଁଦିନ ମହିଳାମାନେ ଯୌତୁକ ଦେବାରୁ ଇନକାର କରିବେ, ସେହି ଦିନରୁ ଏହି ପ୍ରଥା ମିଟିଯିବ।